ଜନ୍ମ ମାଟିରେ ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତରେ ଆଜି ଦ୍ୱିତୀୟ ଦିନ। ଆଜି ଶିମିଳିପାଳ ଯାଇଛନ୍ତି ମହାମହିମ। ପର୍ଯ୍ୟଟକଙ୍କ ପାଇଁ ଏହା ବନ୍ଦ ରଖାଯାଇଛି। ସନ୍ଧ୍ୟାରେ ଅଭୟାରଣ୍ୟ ବୁଲିସାରି ବାରିପଦା ଗେଷ୍ଟ ହାଉସ୍ରେ ବିଶ୍ରାମ ନେବେ ମହାମହିମ। ଏହା ପୂର୍ବରୁ ରାଇରଙ୍ଗପୁରରେ ଥିବା ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। ସେହିପରି ଆସନ୍ତାକାଲି ବାରିପଦାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ମହୁଲଡିହାଠାରେ ଥିବା ବାସଭବନରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମହାମହିମ ରାଷ୍ଟ୍ରପତି ଏହି ମୟୂରଭଞ୍ଜ ମାଟିର ଝିଅ ଏବଂ ସେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର କରି ଆମ ମୟୂରଭଞ୍ଜ ମାଟିକୁ ତାଙ୍କର ଏଇଟା ପ୍ରଥମ ଗସ୍ତ। ଆଉ ଏଇ ଗସ୍ତକୁ ଆମେ ଚାତକ ପରି ସବୁ ଅନେଇକରି ବସିଥିଲୁ, କେବେ ମହାମହିମ ରାଷ୍ଟ୍ରପତି ଆସିବେ, ଆମେ ତାଙ୍କ ସାଙ୍ଗରେ ଟିକେ ଭେଟଘାଟ ହେବୁ, ଆନନ୍ଦିତ ହେବୁ। ଆପଣମାନେ ଆଜି ଦେଖୁଛନ୍ତି, ଏଠି ଯେଉଁ ଆମର ଏଇ ଛେଳିଗୁଦୁଡ଼ି ହେଲିପ୍ୟାଡ଼ ପାଖରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ତାଙ୍କୁ ସ୍ୱାଗତ କରିବା ପାଇଁ କେତେ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିକି ରହିଛନ୍ତି। ଆମେ ତାଙ୍କର ଏ ଗସ୍ତକୁ ଅନେକ ମାତ୍ରାରେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ ଏବଂ ଆନନ୍ଦିତ ମଧ୍ୟ ହେଉଛୁ।
ମେ 9ରେ ଆସିବେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନ ହୋଇଛି। 5 ନୁହେଁ, 9ରେ ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଜେପି ବିରୋଧୀ ମେଣ୍ଟ ଗଢ଼ିବା ଅଭିଯାନ ଆରମ୍ଭ କରିଥିବା ନୀତିଶ କୁମାର ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଚର୍ଚ୍ଚା ହେଉଥିଲା। ପୂର୍ବରୁ ସେ ମେ 5ରେ ଓଡ଼ିଶା ଆସିବେ ବୋଲି କୁହାଯାଉଥିଲା। ତେବେ ଏବେ ସେ 9 ତାରିଖରେ ଓଡ଼ିଶା ଆସିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନୀତିଶଙ୍କ ଓଡ଼ିଶା ଗସ୍ତ ଉପରେ ଗଣମାଧ୍ୟମ ସହ କଂଗ୍ରେସ ଓ ବିଜେପିର ନଜର ଅଟକିଛି। ଦେଶରେ ବିଜେପି ବିରୋଧୀ ମେଣ୍ଟ ଗଢ଼ିବା ସହ ବିଭିନ୍ନ ଦଳକୁ ଏକଜୁଟ କରି ଆଗେଇ ଚାଲିଛନ୍ତି ନୀତିଶ। ଏହା ପୂର୍ବରୁ ସେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ଏବେ ନୀତିଶ ଓଡ଼ିଶା ଆସି ନବୀନଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ନୀତିଶଙ୍କ ପ୍ରସ୍ତାବରେ ନବୀନ ହଁ ଭରିବେ ନା ପୂର୍ବପରି ସବୁ ମେଣ୍ଟରୁ ଦୂରେଇ ରହିବେ, ତାହା ସାକ୍ଷାତ ପରେ ଜଣାପଡ଼ିବ। କେନ୍ଦୁପତ୍ର ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ସେମାନଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 8 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। 2022 ଫସଲ ବର୍ଷ ପାଇଁ ଏହି ସଫଳତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ। 7,75,000 କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଧାଳି ଓ ସିଜନାଲ ଷ୍ଟାମ୍ପକୁ ଏହି ସହାୟତା ମିଳିବ। ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ସହିତ ପାଣି ବୋତଲ ଓ ଚପଲ ପାଇଁ 200 ଓ 160 ଟଙ୍କା ମିଳିବା ସହ ବନ୍ଧାଳି ଓ ସିଜନାଲ ଷ୍ଟାଫ୍କୁ ଆର୍ଥିକ ସହାୟତା ଭାବରେ 1500 ଟଙ୍କା ଦିଆଯିବ। ସମୁଦ୍ର ମୁହାଁ କୋଟି କୋଟି କଇଁଛ ଛୁଆ। ପୁଣି ଥରେ ଗହିରମଥା ହୋଇପଡ଼ିଛି ଚଳଚଞ୍ଚଳ। କଇଁଚଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଗହିରମଥାରେ ଅଣ୍ଡାରୁ ଫୁଟି ବାହାରୁଛନ୍ତି କଇଁଛ ଶାବକ। ଗୋଟିଏ କି ଦିଟା ନୁହେଁ, 2 କୋଟିରୁ ଉର୍ଦ୍ଧ୍ୱ କଇଁଛ ଶାବକ ଅଣ୍ଡାରୁ ବାହାରି ସମୁଦ୍ର ଆଡ଼କୁ ଯାଉଛନ୍ତି। ଶନିବାରଠାରୁ ଗୁରୁବାର ଏହି 5 ଦିନ ଭିତରେ 2,28,52,155 ଶାବକ ଅଣ୍ଡାରୁ ବାହାରି ସମୁଦ୍ର ଭିତରକୁ ଯାଇଛନ୍ତି। ଶନିବାର ଦିନ ସମୁଦ୍ର ଭିତରକୁ 37,95,000ରୁ ଅଧିକ କଇଁଛ ଛୁଆ ଯାଇଥିବା ବେଳେ ଗୁରୁବାର ଦିନ 2000 କଇଁଛ ଶାବକ ସମୁଦ୍ର ଭିତରକୁ ଯାଇଥିବା ରେକର୍ଡ ହୋଇଛି। ତେବେ ଗତବର୍ଷ ଅପେକ୍ଷା 11,000ରୁ ଅଧିକ କଇଁଛ ଅଣ୍ଡାଦାନ କରିଥିବା ଜଣାପଡ଼ିଛି। ତେବେ 2,28,51,155 କଇଁଛ ଛୁଆଙ୍କ ଗଣନ ପ୍ରକ୍ରିୟା କ'ଣ, ତାହା ବନ ବିଭାଗ ସ୍ପଷ୍ଟ କରିନାହିଁ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ। କାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା 7ରେ ଲଘୁଚାପ ଓ 8ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ବାତ୍ୟାର ଗତିପଥ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯିବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା ଏବଂ ଗତିପଥ ସମ୍ପର୍କରେ ସଠିକ୍ ତଥ୍ୟ ଜଣାପଡ଼ିବ। ବାତ୍ୟା 11 ତାରିଖ ଯାଏ ସମୁଦ୍ର ଭିତରେ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 150ରୁ 200 କିଲୋମିଟର ରହିବା ସହ ବାତ୍ୟା 12 ତାରିଖ କିମ୍ବା ଏହା ପରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହାର ସଠିକ୍ ଆକଳନ 9 ତାରିଖ ବେଳକୁ କରିହେବ। ଅନ୍ୟପକ୍ଷରେ ରାଜ୍ୟରେ କାଲିଠାରୁ ତାପମାତ୍ରା ବୃଦ୍ଧି ହୋଇପାରେ। 7 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରାଯାଇଛି। କଟକରେ ସିଜରିଆନ୍ ଡେଲିଭରି ଅଡିଟ୍ ଆରମ୍ଭ। ଏସ୍ସିବି ସମେତ ଘରୋଇ ହସ୍ପିଟାଲକୁ ଚିଠି। ସିଜରିଆନ୍ ଡେଲିଭରି ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଘରୋଇ ହସ୍ପିଟାଲରେ ଏହା ବୃଦ୍ଧି ପାଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ କରୁଛି। ଫଳରେ ସମସ୍ତ ଘରୋଇ ହସ୍ପିଟାଲରେ ଡେଲିଭରି ଉପରେ ଏକ ଅଡିଟ୍ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି।
କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପକ୍ଷରୁ ଜିଲ୍ଲାର ସମସ୍ତ ଘରୋଇ ହସ୍ପିଟାଲ ସମେତ ଏସ୍ସିବିକୁ ମଧ୍ୟ ଅଡିଟ୍ ପାଇଁ ଚିଠି କରାଯାଇଛି। ତେବେ ଏସ୍ସିବିକୁ ଚିଠି କରାଯିବାର କାରଣ ହେଉଛି, ଏହାର ସିଜରିଆନ୍ ଡେଲିଭରି ସହ ଘରୋଇ ହସ୍ପିଟାଲର ସିଜରିଆନ୍ ସଂଖ୍ୟା ତୁଳନା କରାଯିବ। ତେବେ ବିଏସ୍କେୱାଇ ସହ ବନ୍ଧିତ ହସ୍ପିଟାଲଗୁଡ଼ିକ କେବଳ ଯୋଜନା ବାବଦୀୟ ଅର୍ଥ ହରିଲୁଟ୍ କରିବା ପାଇଁ ଏଭଳି କରୁଥିବା ସନ୍ଦେହ ସୃଷ୍ଟି ହେଉଛି। ପ୍ରାଥମିକ ଭାବେ ଏହି କାର୍ଡ ବନ୍ଧିତ ହସ୍ପିଟାଲଗୁଡ଼ିକ ଉପରେ ପ୍ରାଧାନ୍ୟ ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଛୋଟରାୟ କହିଛନ୍ତି। କଟକରେ 350ରୁ ଅଧିକ ଘରୋଇ ହସ୍ପିଟାଲ ଥିବାବେଳେ ସେଥିରୁ 150 ପାଖାପାଖି ବିଏସ୍କେୱାଇ ଯୋଜନାରେ ସହବନ୍ଧିତ। ପୁରୀ ସମୁଦ୍ରରେ ଲାଗିଲା ନାଲି ପତାକା। ବୁଧବାର ଓ ଶୁକ୍ରବାର ସମୁଦ୍ରରେ ଚାରିଟି ଜୀବନ ଚାଲିଗଲା ପରେ ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ନାଲି ପତାକା ଲଗାଯାଇଛି। ଏହି ପତାକା ଲାଗିଥିବା ସ୍ଥାନରେ କୌଣସି ପର୍ଯ୍ୟଟକ ଯେଭଳି ସ୍ନାନ ନ କରିବେ, ସେ ନେଇ ଲାଗିଛି କଟକଣା। ସମୁଦ୍ର କୂଳରେ ଥିବା ଲାଇଫ୍ ଗାର୍ଡମାନେ ସେମାନଙ୍କୁ ନ ଗାଧୋଇବା ପାଇଁ କହିଲେ ବି ସେମାନେ ମାନୁନାହାନ୍ତି। ତେବେ ସେମାନଙ୍କ ମନୋଭାବ ଓ ଅସାବଧାନତା ଯୋଗୁଁ ଅନେକ ଜୀବନ ଯାଉଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ମତ ପ୍ରକାଶ ହୋଇଛି। ମାଲକାନଗିରିରେ ପୁଷ୍ପା 2 ଟିମ୍। ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ଫିଲ୍ମ ପୁଷ୍ପା 2ର ସୁଟିଂ। ମାଲକାନଗିରିରେ ଫିଲ୍ମର ପୁରା ଟିମ୍ ପହଞ୍ଚି ସୁଟିଂ ଆରମ୍ଭ କରିଛି। ମାଲକାନଗିରିର ଜଙ୍ଗଲ ପାହାଡ଼ ଇଲାକାରେ ଫିଲ୍ମର ସୁଟିଂ କରାଯାଉଛି। ନିର୍ଦ୍ଦେଶକ ସୁକୁମାର, ପୋଲାଣ୍ଡରୁ ଆସୁଥିବା ଡିଓପି କୁବା ମିରେସୋଲୋ ଓ ଆସୋସିଏଟ୍ ଡାଇରେକ୍ଟରଙ୍କ ସହ 20 ଜଣିଆ ଟିମ୍ ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ କାଲିମେଳା ଅଞ୍ଚଳରେ ସୁଟିଂ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କୁ ନେଇ ପାଣି ଭିତରେ ଚନ୍ଦନ କାଠ ନଦୀ ପାର କରାଇବାର ଏକ ସିନ୍କୁ ରେକି କରିଛି ଟିମ୍। ଭୋଲା ସିହ୍ନା ହତ୍ୟା ମାମଲାରେ ଦୁଇ ଗିରଫ। ଚଳିତ ମାସ 1 ତାରିଖରେ ବଡ଼ବିଲରେ ଭୋଲା ସିହ୍ନାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାର ମାଷ୍ଟର ମାଇଣ୍ଡ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ସୁଖବିନ୍ଦର କୌର ଏବଂ ସାକିର ହୁସେନ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ଏବେ ବି ଫେରାର ଅଛନ୍ତି। ଭୋଲା ସିହ୍ନାଙ୍କୁ ମାରିବାକୁ 4.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ ଏହି ମହିଳା।
ରିୟାସତ ହୁସେନ ଚକ୍ରଧରପୁର ଏବଂ ରବି, ଏ ଦୁଇ ଜଣ ସୁଟର, ଯିଏ ଆଗରୁ ମର୍ଡର କେସ୍ରେ ବି ରିୟାସତ ହୁସେନ ଅଛନ୍ତି, ତାଙ୍କୁ ଆଣି ରବିକୁ ଆଣିକିରି ଆପଣଙ୍କର ସୋମବାର ଦିନ 1/5/2023 ଦିନ ହତ୍ୟାକାଣ୍ଡଟି କରାଇଥିଲେ।
ଏ ପଛର କାରଣ କ'ଣ?
ସୁଖବିନ୍ଦର କୌର ଯିଏ ଆପଣଙ୍କର ରଜି, ସିଏ ଫାଷ୍ଟ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲାଲଟୁ ମହାନ୍ତ ଉର୍ଫ ଲକ୍ଷ୍ମଣ ମହାନ୍ତଙ୍କର ଖାସ ଲୋକ ଥିଲେ। ତାଙ୍କର ଇଲେକ୍ସନ୍ କ୍ୟାମ୍ପେନିଂଠୁ ନେଇକରି ସବୁ ଜିନିଷ, ତାଙ୍କର ଇଲେକ୍ସନ୍ ବେଳକୁ ଯାହା କ୍ୟାମ୍ପେନିଂ ଇଏ ନେଇକରି ବୁଝାବୁଝି କରୁଥିଲେ, ତାଙ୍କର ଦ୍ୱାରା ବି ସେ ଜାଣିଥିଲେ ଯେ ତାଙ୍କ ଦ୍ୱାରା ସେ ବି ସାହାଯ୍ୟରେ ୱିନ୍ କରିପାରୁଛନ୍ତି। ସେତେବେଳେ ସେ ତାଙ୍କର ସେ ଇମ୍ପୋର୍ଟାଣ୍ଟ ପର୍ସନ୍ସ ବୋଲି ନିଜକୁ ଫିଲ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଖାସ୍ ଭୋଳା ସିହ୍ନା ହେଇଯାଉଛି ଏବଂ ତାଙ୍କ କହିବା ଅନୁସାରେ ସେ ଆଉ ରଜିକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କି ତାଙ୍କ ସହିତ କଥାବାର୍ତ୍ତା କି ପଇସା ପତ୍ର କିଛି ଦିଆ ନିଆ କରୁନାହାନ୍ତି। ଏ ବିଷୟରେ ସେ ରଜି ଭୋଳା ସିହ୍ନାକୁ ଟାର୍ଗେଟ୍ କରିଥିଲେ ଏବଂ 6 ମାସ ଆଗରୁ ସକୀର ହୁସେନକୁ ନେଇକରି ପ୍ଲାନ୍ କରାହେଇଥିଲା।
ଏ କେତେ ଟଙ୍କାର ସୁପାରି ଦେଇଥିଲେ ବୋଲି?
4.5 ଲକ୍ଷ ଟଙ୍କା ସେମାନେ ପେମେଣ୍ଟ କରିଛନ୍ତି ବୋଲି କହୁଛନ୍ତି।
ଟୋଟାଲ କେତେ ଜଣ ଏଥିରେ ସାମିଲ ଅଛନ୍ତି ଏବଂ କେତେ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟାନ୍ୟ କେତେ ଆରେଷ୍ଟ?
ଚାରି ଜଣ ଏଠିରେ ସାମିଲ ଅଛନ୍ତି।
ଓଡ଼ିଶାରେ ନିଯୁକ୍ତିର ନୂଆ ସମ୍ଭାର। ଶିକ୍ଷା, ସ୍ୱାସ୍ଥ୍ୟ ଓ କ୍ରୀଡ଼ା ପରେ IT hub ପାଲଟିଛି ଭୁବନେଶ୍ୱର। IT O BPO କ୍ଷେତ୍ରରେ ବିଶ୍ୱସ୍ତରୀୟ ହେଉଛି ଓଡ଼ିଶା। ଏଠାରେ ଗୋଟିଏ ପରେ ଗୋଟିଏ IT company ଖୋଲିବାରେ ଲାଗିଛି। ଆଉ ଆଜି ଭୁବନେଶ୍ୱରରେ ଖୋଲିଛି କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପିରିଏନ୍ସ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶାରେ 2000ରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ। ପୂର୍ବରୁ ଭୁବନେଶ୍ୱରରେ ଆଇବିଏମ୍, ହାପିଏଷ୍ଟ ମାଇଣ୍ଡ, ଇଣ୍ଟେକ୍ଚର ଟେକ୍, ଇନୋଭେୟାର ଓ ଡେଲଏଟ୍ ଭଳି IT company ଓଡ଼ିଶାରେ ନିଜର ଶାଖା ଖୋଲିସାରିଛନ୍ତି।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ।
ଖୁବ୍ ଶୀଘ୍ର ସାଉଁଟା କଥା।